ସଂଗୀତ ଶିଳ୍ପୀ ସମାଜର ଶ୍ରଦ୍ଧାଞ୍ଜଳି ସଭା। ସଂଗୀତ ଶିଳ୍ପୀ ସମାଜ ପ୍ରତିଷ୍ଠାନର ମୁଖ୍ୟ କର୍ଣ୍ଣଧାର ସ୍ୱର୍ଗତ ଗୁରୁ ବଂଶୀଧର ବାହାଲିଆଙ୍କର ଅକାଳ ବିୟୋଗରେ ଶିଳ୍ପୀ ସମାଜ ତରଫରୁ ସେକ୍ଟର 20 ଶ୍ରୀ ଶ୍ରୀ ସୋମନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସଭାପତି ଶରତ ଧଳଙ୍କ ଅଧ୍ୟକ୍ଷତାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭା କାର୍ଯ୍ୟରେ ନୀରବ ପ୍ରାର୍ଥନା ସହିତ ସ୍ୱର୍ଗର ଗୁରୁଙ୍କର ଅମ୍ଳାନ ସ୍ମୃତିଚାରଣ ସହିତ ପ୍ରାୟ 100ରୁ ଉର୍ଦ୍ଧ୍ୱ କଳାକାର ବିଭିନ୍ନ ବାଦ୍ୟଯନ୍ତ୍ର ଯଥା ବେହେଲା, ବଂଶୀ, ତବଲା ଓ କଣ୍ଠ ଭଜନ ସଙ୍ଗୀତ ପରିବେଷଣ କରି ଏକ ଭାବପୂର୍ଣ୍ଣ ରୁଚିମନ୍ତ ସଙ୍ଗୀତ ସନ୍ଧ୍ୟାଟିକୁ ସ୍ୱର୍ଗତ ସଙ୍ଗୀତ ଗୁରୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଶ୍ରୀମତୀ ଆଶାଲତା ଷଡ଼ଙ୍ଗୀ, ସର୍ବଶ୍ରୀ ଭାସ୍କର ଚନ୍ଦ୍ର ପୁହାଣ, ଅଜୟ କୁମାର ପାଣି, ଅମର ନାୟକ, ବୀଣାପାଣି ରଥ, ନରେନ୍ଦ୍ର ନାୟକ, ହରମୋହନ ଜେନା, ଶ୍ୟାମଚରଣ ପଟ୍ଟନାୟକ, ସୁଶାନ୍ତ କୁମାର ପାଣି ଇତ୍ୟାଦି ଅନେକ ଶିଳ୍ପୀମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମରେ ଗୁରୁ ନରେନ୍ଦ୍ର ନାୟକ, ଗୁରୁ ଜଗନ୍ନାଥ ଦାସ, ଗୁରୁ ବିଭୂତିପତି, ଗୁରୁ ବୀଣାପାଣି ରଥ, ଗୁରୁ ଅମର ନାୟକ, ଗୁରୁ ଗୌରାଙ୍ଗ ମଲ୍ଲିକ, ଗୁରୁ ନରସିଂହ ପାଣିଗ୍ରାହୀ, ଗୁରୁ ସୁଶାନ୍ତ ସାହୁ, ଗୁରୁ ପ୍ରଫୁଲ୍ଲ ମଙ୍ଗଳ, ଗୁରୁ ପଦ୍ମନାଭ ନାୟକ, ଗୁରୁ ନୃସିଂହ ଚରଣ ସାହୁ, ରଜତ କୁମାର ପଣ୍ଡା, ସଞ୍ଜୟ ଭଟ୍ଟାଚାର୍ଯ୍ୟ ଓ ସେମାନଙ୍କ ଶତାଧିକ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ସଭା କାର୍ଯ୍ୟ ପରିଚାଳନାରେ ମନ୍ଦିରର କର୍ମକର୍ତ୍ତାମାନଙ୍କ ସହୃଦୟତା ସହିତ ରମେଶ ଚନ୍ଦ୍ର ସେଠୀ ସହଯୋଗ କରିଥିଲେ। ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ମଙ୍ଗଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।